ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। କଟକ ଏସ୍ସିବିରେ ଆରମ୍ଭ ହେବ ଇସିଏମ୍ଓ ଯନ୍ତ୍ରପାତିର ବ୍ୟବହାର। ଏନେଇ ଡିଏମ୍ଇଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ସମଗ୍ର ଦେଶରେ 21ଟି ପଞ୍ଜୀକୃତ ଇସିଏମ୍ଓ ୟୁନିଟ୍ ଅଛି ବୋଲି ସିବିକେ ମହାନ୍ତି କହିଛନ୍ତି। ବର୍ତ୍ତମାନ କରୋନା ପାଇଁ ଏହି ଯନ୍ତ୍ରପାତିର ଆବଶ୍ୟକତା ବଢ଼ିଯାଇଛି। ଧୀରେ ଧୀରେ ଆମେ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଏହି ୟୁନିଟ୍ ସ୍ଥାପନ କରିବାକୁ ବ୍ୟବସ୍ଥା କରିବୁ। ସେ ଆହୁରି ମଧ୍ୟ କହିଛନ୍ତି, କରୋନାର ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଔଷଧ ନାହିଁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 97ଟି ଔଷଧକୁ ପରୀକ୍ଷାମୂଳକ ଭାବେ ଜରୁରୀକାଳୀନ ବ୍ୟବହାର କରାଯାଇଛି। ଏକ କମିଟି ଏହିସବୁ ଔଷଧର ବ୍ୟବହାର ଓ ଫଳାଫଳ ଉପରେ ନିରନ୍ତର ତର୍ଜମା କରୁଛନ୍ତି। ତେଣୁ ଏହି ଟାସ୍କଫୋର୍ସ ଯାହା ଅନୁଧ୍ୟାନ କରି ନିଷ୍ପତ୍ତି ନେବେ, ସେହି ଅନୁସାରେ ଆମେ ମଧ୍ୟ ଔଷଧ ବ୍ୟବହାର କରିବୁ ବୋଲି କହିଛନ୍ତି ଡିଏମ୍ଇଟି। ଓଡ଼ିଶାରେ କମୁଛି ସଂକ୍ରମଣ ହାର। ଗତକାଲି 7000 ଉପରେ ପଜିଟିଭ୍ ଥିବାବେଳେ ଆଜି 6118 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଗାମୀ ସପ୍ତାହେ କିମ୍ବା 10 ଦିନ ଭିତରେ ସଂକ୍ରମଣ ଆହୁରି କମିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। 60% ଲୋକ ଗୁରୁତର ଅବସ୍ଥାରେ ଆଇସିୟୁରେ ଅଛନ୍ତି, ତେଣୁ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି। ବର୍ତ୍ତମାନ ଟିକାକରଣରେ ଦ୍ୱିତୀୟ ବୁନ୍ଦାକୁ ଗୁରୁତ୍ୱ ଦିଆଯାଉଛି। 18ରୁ 44 ବର୍ଷର ଯେଉଁମାନେ ପ୍ରଥମ ପାନ ନେଇ ଦ୍ୱିତୀୟ ପାନ ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ସରକାର ପ୍ରାଧାନ୍ୟ ଦେଉଛନ୍ତି। ଅମ୍ଳଜାନ, ପାରାସିଟାମଲ ଓ ଷ୍ଟେରଏଡ୍ ଉପରେ ଗୁରୁତ୍ୱ ଦିଆଗଲେ ରାଜ୍ୟରେ ମଧ୍ୟ ତର୍ଜମା କରି ସେହି ଔଷଧ ବ୍ୟବହାର କରାଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। ବାତ୍ୟା ୟସ୍ର କ୍ଷୟକ୍ଷତି ଆକଳନ ପାଇଁ ବାଲେଶ୍ୱରରେ ପହଞ୍ଚିଲା କେନ୍ଦ୍ରୀୟ ଦଳ। କ୍ଷୟକ୍ଷତି ନେଇ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେବେ କେନ୍ଦ୍ରୀୟ ଦଳ। ଏଥିରେ ବାତ୍ୟା ୟସ୍ କ୍ଷୟକ୍ଷତି ନେଇ କେନ୍ଦ୍ରୀୟ ଦଳକୁ ଅବଗତ କରାଯାଇଛି। ଆଜି ବାତ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଥିବା ଚାରୋଟି ଜିଲ୍ଲା ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଦୁଇଟି ଭାଗରେ ବିଭକ୍ତ ହୋଇ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ମୟୂରଭଞ୍ଜ ଗସ୍ତରେ ଯାଇ ଏହି ଦଳ ବାତ୍ୟା କ୍ଷୟକ୍ଷତିର ଆକଳନ କରିବେ। ତାଲାବନ୍ଦ ହଟିବା ପରେ ସାମାନ୍ୟ ସ୍ୱାଭାବିକ ହୋଇଛି ଦିଲ୍ଲୀ। ଆଜି ସକାଳୁ ଦିଲ୍ଲୀରେ ଟ୍ରାଫିକ୍ ଜାମ୍ ଦୃଶ୍ୟ ଦେଖିବାକୁ ମିଳିଥିଲା। ଜୁନ୍ 14 ପର୍ଯ୍ୟନ୍ତ ତାଲାବନ୍ଦ ରହିଥିବା ବେଳେ କେତେକ କ୍ଷେତ୍ରରେ କଟକଣା କୋହଳ କରାଯାଇଛି। ଯୁଗ୍ମ ଅଯୁଗ୍ମ ହିସାବରେ ସକାଳ 10ରୁ ରାତି 8ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲୁଛି। ସେହିପରି ଆଜିଠୁ ଦିଲ୍ଲୀରେ ମେଟ୍ରୋ ରେଳ ଗଡ଼ିବା ଆରମ୍ଭ କରିଛି। ଆକାଶ ଛୁଆଁ ତୈଳ ଦର। କୋରାପୁଟ ଜିଲ୍ଲାରେ 100 ଟଙ୍କା ପାର କଲା ପେଟ୍ରୋଲ ଦର। ପେଟ୍ରୋଲ ଲିଟର ପିଛା ଦର 100 ଟଙ୍କା 24 ପଇସା ଥିବାବେଳେ ଡିଜେଲ ଦର 98 ଟଙ୍କା ରହିଛି। ସେହିପରି ଏକ୍ସଟ୍ରା ପ୍ରିମିୟମ ତେଲ ଦର 104 ଟଙ୍କା 8 ପଇସା ରହିଛି। ସେହିପରି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ଲଦାଖ ଓ ତେଲେଙ୍ଗାନାରେ ପେଟ୍ରୋଲ 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଛି। ଆଜି ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଦାମରେ 27 ପଇସା ଓ ଡିଜେଲ ଦାମରେ 28 ପଇସା ବଢ଼ାଇଛନ୍ତି। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।